ନମସ୍କାର, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମା ଭଟ୍ଟାରିକାଙ୍କ ପ୍ରତ୍ୟାବର୍ତ୍ତନ ଗନ୍ତାଘରକୁ। ତ ଚାଲନ୍ତୁ, ଆଜି ମା ଭଟ୍ଟାରିକାଙ୍କ ଶୋଭାଯାତ୍ରାରେ ସାମିଲ ହେବା।
ସାଙ୍ଗମାନେ, ଆଜି ମା ଭଟ୍ଟାରିକାଙ୍କର ଆୟୁଧକୁ ଆମେ ନେଇକି ପୂଜକ ସାହିରେ ଥିବା ଗନ୍ତାଘରକୁ ଯିବା। ଏମିତି ନିୟମ ଅଛି, ପୂଜା ପୂର୍ବରୁ ମାଆଙ୍କର ଆୟୁଧକୁ ପୁଣି ମା ଭଟ୍ଟାରିକାଙ୍କ ପାଖକୁ ଆଣିବା ଏବଂ ପୁଣି ନେଇକି ଦଶହରାରେ ନେଇକି ଛାଡ଼ିବା। ଆପଣମାନେ ଦେଖୁଛନ୍ତି ପାଇଙ୍କ ପୁଅଙ୍କୁ, ଯିଏକି ଓଡ଼ିଶାର ଗର୍ବ ଗୌରବ, ଓଗାଳପୁର ଗ୍ରାମବାସୀଗଣ। ସେମାନେ ମାଆଙ୍କୁ ଆଜି ପାଛୋଟି ନେଉଛନ୍ତି ଗନ୍ତାଘରକୁ। ଯାହା ହଉ, ଦଶହରାରେ ପ୍ରାୟ ଦୋକାନ ଅଛନ୍ତି, ବହୁତ ଭଲ ଲାଗୁଛି ଯେ ପାଗ ଖରାପ ଥିବା ସତ୍ତ୍ୱେ ବି ଦୋକାନ ଗୁଡ଼ିକ ଅଛନ୍ତି ଏବଂ ଭଲ ବେପାର ହେଉଛି। କାହିଁକିନା ଏତେ ଦିନ ପରେ ଦେଖାହେଉଛି, ଦଶହରାକୁ କୌଣସି ଦୋକାନୀ ରୁହନ୍ତିନି, ଏଥରକ ରହିଛନ୍ତି। ଯାହା ହଉ, ଏ ମାଆଙ୍କର ଆଶୀର୍ବାଦ। ଆମେ ବର୍ତ୍ତମାନ ପୂଜକ ସାହିରେ ଥିବା ଗନ୍ତା ଘରେ ପହଞ୍ଚିଗଲୁଣି। ଏ ହେଉଛି ମାଆଙ୍କର ଆୟୁଧର ଶେଷ ଦର୍ଶନ। ତ ବହୁତ ଦୁଃଖ ଲାଗୁଛି, ଦୁଃଖ ଲାଗିଲେ କ'ଣ କରିବା? ପୂଜାରୀମାନେ ଘଣ୍ଟ ବାଡ଼େଇକି ମାଆଙ୍କୁ ପାଛୋଟି ନେଉଛନ୍ତି। ଦେଖନ୍ତୁ, ଇଏ ମାଆଙ୍କର ଆଜି ଶେଷ ଦର୍ଶନ। ୟା ପରେ ପୁଣି ଆସନ୍ତା ପୂଜାରେ ମାଆଙ୍କର ଆୟୁଧକୁ ପୁଣି ଶୋଭାଯାତ୍ରାରେ ନେଇକି ମନ୍ଦିରକୁ ଯିବାକୁ ପଡ଼ିବ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।